ଜୟ ଜଗନ୍ନାଥ। ନନା ଜ୍ୟୋତିଷ କକ୍ଷକୁ ଆପଣମାନଙ୍କୁ ସ୍ୱାଗତ। ଭଗବାନ କରନ୍ତୁ ସମସ୍ତେ ସୁଖ ଶାନ୍ତିରେ ରହନ୍ତୁ। ଆସନ୍ତୁ ଜାଣିବା 2023 ମସିହା ଜୁନ ମାସର ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା ରାଶିର ମାସିକ ରାଶିଫଳ ବିଷୟରେ। ଏବେ ଜାଣିବା ମେଷ ରାଶି ବିଷୟରେ। ଦୂରସ୍ଥାନ ଦର୍ଶନ ସୁଯୋଗ ମିଳିବ। ନୂତନ ଅଭିଜ୍ଞତା ଲାଭ କରିବେ। ଚିନ୍ତାର ମୁକ୍ତି ମିଳିବା ସଙ୍ଗେ ସଙ୍ଗେ ଚାପ ମଧ୍ୟ ବଢ଼ିବ। କର୍ମକ୍ଷେତ୍ରରେ ଅଧିକାରୀମାନଙ୍କ ସହିତ ମହତ୍ତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବେ। ଭବିଷ୍ୟତ ପାଇଁ ଯୋଜନା କରିବେ। ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ରହିବ। ପାରିବାରିକ ସଦସ୍ୟମାନଙ୍କ ସହିତ ସମୟ କଟିବେ। ଦ୍ୱନ୍ଦ୍ୱରେ ପଡ଼ି କାର୍ଯ୍ୟ କରିବେ। ଆର୍ଥିକ ଲାଭ ପାଇବାର ସମ୍ଭାବନା ଅଛି। କାର୍ଯ୍ୟରେ ଆଗ୍ରହୀ ହେବେ। ମାନସିକ ଆଘାତ ପାଇବେ। ଅଜାଣତରେ କ୍ଷତିଗ୍ରସ୍ତ ହେବେ। ସଫଳତା ପାଇବେ। ବନ୍ଧୁ ସହାୟତା ମିଳିବ। ଗଣ୍ଡଗୋଳରୁ ଲାଭ ପାଇବେ। ପରିଶ୍ରମୀ ହେବେ। ଦେହ ଭଲ ରହିବ। ଚାକିରିରେ ସମ୍ମାନ ପ୍ରାପ୍ତି ଯୋଗ ଅଛି। ବ୍ୟବସାୟରେ ଅଗ୍ରଗତି କରିବେ। ପଢ଼ାପଢ଼ିରେ ମନୋନିବେଶ କରିବେ। ଏ ମାସର ପ୍ରତିକାର, ଓଁ ନାରାୟଣାୟ ନମଃ 108 ଥର ଜପ କରନ୍ତୁ। ଫଳରେ ଏ ମାସଟି ଆପଣଙ୍କର ସୁଖ ଶାନ୍ତିରେ କଟିବ। ଏବେ ଜାଣିବା ବୃଷ ରାଶି ବିଷୟରେ। ଶତ୍ରୁଙ୍କ ପାଇଁ ଚିନ୍ତିତ ରହିବେ। ମାନସିକ ଉତ୍ତେଜନା ଭୋଗି ପାରନ୍ତି। ଭୋଜନ ଆଦିରେ ବାଧା ସୃଷ୍ଟି ହେବ। ଆର୍ଥିକ ସହାୟତା ଉପୁଜିବ। ଗୃହ ଉପକରଣ ସଂଗ୍ରହ କରିବେ। ଅଶାନ୍ତି ଅନୁଭବ କରିବେ। ଆତ୍ମବିଶ୍ୱାସ ହରାଇ ପାରନ୍ତି। ଶତ୍ରୁଙ୍କ ପାଇଁ ଚିନ୍ତିତ ରହିବେ। ଅନୁସନ୍ଧାନ ସଫଳ ହେବ। ଲାଭବାନ ହୋଇପାରନ୍ତି। ନୂଆ କାର୍ଯ୍ୟ କରିବାକୁ ପ୍ରେରଣା ମିଳିବ। ଅଯଥା ହସ୍ତକ୍ଷେପ ଘଟିପାରେ। ବିଦେଶ ଯିବାର ସମ୍ଭାବନା ଅଛି। ଉପକାର ବୁଝିବାକୁ ଚେଷ୍ଟା କରିବେ। ପ୍ରତିଯୋଗିତାରେ ସଫଳ ହେବେ। ଅଧିକାରରେ ବୃଦ୍ଧି ଘଟିପାରେ। ବ୍ୟବସାୟରେ ମଧ୍ୟମ ଫଳ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନେ ପଢ଼ାପଢ଼ି ପାଇଁ ସଜାଗ ହେବେ। ଏ ମାସର ପ୍ରତିକାର, ପ୍ରତ୍ୟେକ ଶୁକ୍ରବାର ଶିବ ମନ୍ଦିର ଦର୍ଶନ କରନ୍ତୁ। ଫଳରେ ଏ ମାସଟି ଆପଣଙ୍କର ସୁଖ ଶାନ୍ତିରେ କଟିବ। ଏବେ ଜାଣିବା ମିଥୁନ ରାଶି ବିଷୟରେ। ବିଭ୍ରାଟ ଉପୁଜିବାର ସମ୍ଭାବନା ଅଛି। ଅବାଞ୍ଛିତ ପରିସ୍ଥିତି ଉପୁଜିବ। ପ୍ରତୀକ୍ଷାରେ ଦିନ କାଟିବେ। ସହାନୁଭୂତି ମିଳିବ। ଆର୍ଥିକ ଲାଭ ଘଟିପାରେ। ଆତ୍ମସମ୍ମାନ ବଢ଼ିବ। କ୍ଷତିରେ ପଡ଼ିପାରନ୍ତି। ଉଦ୍ୟମ ବୃଥା ହେବ। ବିପଦ ଦୂରେଇ ଯିବ। ପରିବାର ପାଇଁ ଚିନ୍ତା ବଢ଼ିବ। ଅନୁତାପ କରିପାରନ୍ତି। ବିରକ୍ତି ଅନୁଭବ କରିବେ। ମାନସିକ ସନ୍ତାପ ବଢ଼ିବାର ସମ୍ଭାବନା ଅଛି। ପରୋପକାର କରିପାରନ୍ତି। ବୁଦ୍ଧିର ଉପଯୋଗ କରିପାରନ୍ତି। ନୂତନ ବନ୍ଧୁ ଲାଭ ଯୋଗ ଅଛି। ମନ ଅସ୍ଥିର ରହିବ। ବ୍ୟବସାୟର ଆୟ ବ୍ୟୟ ସମାନ ରହିବ। ବିଦ୍ୟାର୍ଥୀମାନେ ଉଚ୍ଚ ଆଶା ପୋଷଣ କରିବେ। ଏ ମାସର ପ୍ରତିକାର, ଓଁ ନାରାୟଣାୟ ନମଃ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ। ଫଳରେ ଏ ମାସଟି ଆପଣଙ୍କର ସୁଖ ଶାନ୍ତିରେ କଟିବ। ଏବେ ଜାଣିବା କର୍କଟ ରାଶି ବିଷୟରେ। ଦୂରଯାତ୍ରା କରିପାରନ୍ତି। ଦ୍ୱନ୍ଦ୍ୱରେ ପଡ଼ି କାର୍ଯ୍ୟ କରିବେ। ଆର୍ଥିକ ଲାଭ କରିପାରିବେ। ନୂତନ ଅଭିଜ୍ଞତା ଲାଭ କରିବେ। ଚିନ୍ତାରୁ ମୁକ୍ତି ମିଳିବ। ମାନସିକ ଚାପ ବଢ଼ିବାର ସମ୍ଭାବନା ଅଛି। ଦୁର୍ଘଟଣାରେ ପଡ଼ିପାରନ୍ତି। ପାରିବାରିକ ଅଶାନ୍ତି ବଢ଼ିବାର ସମ୍ଭାବନା ଅଛି। ଭବିଷ୍ୟତ ପାଇଁ ଯୋଜନା କରିବେ। କାର୍ଯ୍ୟରୁ ଆଗ୍ରହ ହରାଇବେ। ଅଜାଣତରେ କ୍ଷତିଗ୍ରସ୍ତ ହୋଇପାରନ୍ତି। ଗଣ୍ଡଗୋଳରୁ ଲାଭ ଉଠାଇବେ। କାର୍ଯ୍ୟରେ ବିଘ୍ନ ଉପୁଜିବ। ପର ପାଇଁ କାର୍ଯ୍ୟ କରିବେ। ବନ୍ଧୁ ସହଯୋଗ ମିଳିବ। ସାହସିକ ପଦକ୍ଷେପ ନେଇପାରନ୍ତି। ବ୍ୟବସାୟରେ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ଅଛି। ପଢ଼ାପଢ଼ିରେ ଅବହେଳା ହେବେ। ଏ ମାସର ପ୍ରତିକାର, ପ୍ରତ୍ୟେକ ସୋମବାର ଶିବ ମନ୍ଦିର ଦର୍ଶନ କରନ୍ତୁ। ଓଁ ଚନ୍ଦ୍ର ମହାଗ୍ରହାୟ ନମଃ 108 ଥର ଜପ କରନ୍ତୁ। ଫଳରେ ଏ ମାସଟି ଆପଣଙ୍କର ସୁଖ ଶାନ୍ତିରେ କଟିବ। ଏବେ ଜାଣିବା ସିଂହ ରାଶି ବିଷୟରେ। ଯୋଗାଯୋଗରେ ପ୍ରଗତି ଘଟିବ। ବିକାଶରେ ବାଧା ସୃଷ୍ଟି ହେବ। ପ୍ରିୟ ବିଚ୍ଛେଦ ଘଟିବାର ସମ୍ଭାବନା ଅଛି। ଆମୋଦ ଅଭିଳାଷୀ ହେବେ। ପ୍ରତୀକ୍ଷା ସଫଳ ହେବ। ଅଶାନ୍ତିରେ ସମୟ କଟାଇବେ। ବିଭିନ୍ନ ଦିଗରୁ ଚିନ୍ତା ରହିବ। ଚାହୁଁଥିବା ସାହାଯ୍ୟ ପାଇବେ। ଉଦ୍ୟମ ଜାରି ରଖିବେ। ଗୃହ କାର୍ଯ୍ୟରେ ବ୍ୟସ୍ତ ରହିବେ। କାର୍ଯ୍ୟରେ ଆଂଶିକ ସଫଳତା ମିଳିବ। ଜଞ୍ଜାଳରୁ ଲାଭ ପାଇବେ। ଅର୍ଥ ବିନିଯୋଗ ସଫଳ ହେବ। ଚାରିଆଡ଼ୁ ଶୂନ୍ୟତା ଦେଖାଦେବ। ମୋହରେ ପଡ଼ି ଛନ୍ଦି ହେବେ। ବିପଦର ଆଭାସ ପାଇବେ। କର୍ତ୍ତୃପକ୍ଷଙ୍କ ପ୍ରିୟ ଭାଜନ ହେବେ। ପ୍ରତାରିତ ହୋଇପାରନ୍ତି। ମାନସିକ ଭାରସାମ୍ୟ ହରାଇବାର ସମ୍ଭାବନା ଅଛି। ବ୍ୟବସାୟରେ ଆଶାତୀତ ସଫଳତା ମିଳିବ। ବିଦ୍ୟାର୍ଥୀମାନେ ପରିଶ୍ରମର ଉଚ୍ଚ ଫଳ ପାଇବେ। ଏ ମାସର ପ୍ରତିକାର, ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ନମସ୍କାର କରନ୍ତୁ। ଓଁ ରବି ନାରାୟଣାୟ ନମଃ 108 ଥର ଜପ କରନ୍ତୁ। ଫଳରେ ଏ ମାସଟି ଆପଣଙ୍କର ସୁଖ ଶାନ୍ତିରେ କଟିବ। ଏବେ ଜାଣିବା କନ୍ୟା ରାଶି ବିଷୟରେ। ଆର୍ଥିକ ଲାଭ ପାଇପାରିବେ। ପାରିବାରିକ ସହଯୋଗ ବଢ଼ିବାର ସମ୍ଭାବନା ଅଛି। ଭ୍ରମଣାଦିରୁ ଆନନ୍ଦ ପାଇବେ। ଶାରୀରିକ ପୀଡ଼ା ଭୋଗିବେ। ଆକସ୍ମିକ ଅନିଷ୍ଟ ଘଟିପାରେ। କାର୍ଯ୍ୟଭାର ହେତୁ ବିବ୍ରତ ହେବେ। ଅନ୍ୟର ସାହାଯ୍ୟ ଲୋଡ଼ିପାରନ୍ତି। ଆଂଶିକ କାର୍ଯ୍ୟ ସିଦ୍ଧି ଘଟିପାରେ। ଅଧିକାର ଓ ପ୍ରଭାବ ବଢ଼ିବାର ସମ୍ଭାବନା ଅଛି। ଅଟକିଥିବା ଅର୍ଥ ମିଳିବ। ଦ୍ରବ୍ୟାଦିରେ ହାନି ଯୋଗ ରହିଛି। ଆକସ୍ମିକ ଆଘାତ ପାଇବେ। ବହୁତ ସୁଖ ମିଳିବାର ସମ୍ଭାବନା ଅଛି। ଭୋଜନାଦିରେ ଆପ୍ୟାୟିତ ହେବେ। ମନ ବ୍ୟାକୁଳ ରହିପାରେ। ଚାରିଆଡ଼ୁ ବ୍ୟୟ ବଢ଼ିପାରେ। ନିଜର କୃତିତ୍ୱ ଯୋଗୁଁ ସମ୍ମାନିତ ହେବେ।
ସହଜରେ ସଫଳତା ମିଳିବ। କ୍ଳାନ୍ତି ଓ ଅବସନ୍ନତା ଭୋଗିପାରନ୍ତି। କାର୍ଯ୍ୟରେ ଉତ୍ସାହ ବଢ଼ିବ। ବ୍ୟବସାୟରେ ଅଳ୍ପ ଲାଭ ମିଳିବ। ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ବହୁ ସମୟ ବିତାଇବେ। ଏ ମାସର ପ୍ରତିକାର, ପ୍ରତ୍ୟେକ ବୁଧବାର ବିଷ୍ଣୁ ମନ୍ଦିର ଦର୍ଶନ କରନ୍ତୁ। ଫଳରେ ଏ ମାସଟି ଆପଣଙ୍କର ସୁଖ ଶାନ୍ତିରେ କଟିବ। ମୋ କଥାଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲଟିକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଫଳରେ ମୋ ଚ୍ୟାନେଲରେ ଥିବା ସମସ୍ତ ତଥ୍ୟ ଆପଣମାନେ ଜାଣିପାରିବେ। ଜୟ ଜଗନ୍ନାଥ।